ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଗୋଟିଏ ବ୍ଲଗ୍ରେ ବର୍ଷର ଆରମ୍ଭ ଦିନ କିଛି ଅଭୁଲା ସ୍ମୃତି ସହ 25 ପଳେଇଲା। ଆମେ ନିରାଶ୍ରିତ ଗୋମାତାଙ୍କର ସେବା କରୁ, କିଛି ଗୋସେବକମାନଙ୍କର ସହାୟତା ରହିଲା, ଯାହାଦ୍ୱାରା ଆମେ ଗୋଟିଏ ବର୍ଷ ସେବାରେ ଆଜି କମ୍ପ୍ଲିଟ୍ ହେଇଛି। ପୁଣି ନୂଆ ବର୍ଷଟି ଆରମ୍ଭ ହେଇଛି, ପୁଣି କିଛି ସେବା ସହ। ଏଇଭଳି ଆମର ଥିଲା ସ୍ମୃତି ଭରା ଗୋଟିଏ ପୁରୁଣା ବର୍ଷର ସ୍ମୃତି। ପୁଣି ନୂତନ ବର୍ଷକୁ ଆଜି ଅଭିନନ୍ଦନ କରୁଛୁ। ଆଗେଇ ଚାଲିବା ଆମ କର୍ମପଥରେ। ଦେଖନ୍ତୁ, ଗୋମାତାର ସେବା, ଗୋମାତାର ପ୍ରଚାର ପ୍ରସାର ଥିଲା ଆମର ଏ ବର୍ଷର ଲକ୍ଷ୍ୟ ଥିଲା। ବର୍ଷଟି ସରିଯାଇଛି, ନୂଆ ବର୍ଷଟି ଆସିଯାଇଛି। ଏହା ଦେହରେ ଆଜି ଆମେ ଶପଥ ନେବା, କାହାକୁ ଭୋକା ରଖିବାନି, ଗୋମାତାର ସେବା କରିବା। ବର୍ଷଟି ଯେମିତି ଆମେ ଗୋମାତାଙ୍କର ସେବାରେ ଗୋଟିଏ ବର୍ଷ ଚାଲିଗଲା, 2025 ପଳେଇଲା, 2026 ଆସିଲା, ଆମର ସେବା ସେଇଭଳି ଜାରି ରହିବ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଯେମିତି ଆମେ ଗୋମାତାକୁ କାହାକୁ ଭୋକିଲା ରଖିବାନି, ଏହା ଶପଥ ନେବା। ଆମ ପରିବେଶରେ ଥିବା ସମସ୍ତ ଜୀବଜନ୍ତୁଙ୍କର ଦାୟିତ୍ୱ ନେବା, କାହିଁକିନା ପରିବେଶ ପାଇଁ ଆମେ ଯେମିତି ଜରୁରୀ, ଜୀବଜନ୍ତୁ ବି ସେଭଳି ଜରୁରୀ। ଏଇଭଳି ଏକ ଶପଥ, ଏଇଭଳି ଏକ କାମନା ରଖି, ଆମେ ସମସ୍ତଙ୍କ ମଙ୍ଗଳ ରଖି, ମଙ୍ଗଳ କାମନା କରି ଆରମ୍ଭ କରିବା ଗୋଟିଏ ନୂଆ ବର୍ଷ, ଯାହାଦ୍ୱାରା ଯେମିତି ଆମ ପାଖାପାଖିରେ କୌଣସି ଜୀବ ଅସହାୟ ଅବସ୍ଥାରେ ରହିବନି। ଏଥିରେ ଆମେ ଛୋଟ କୁନି ପିଲାମାନଙ୍କୁ ସାମିଲ କରିବା। ଜୟ ଗୋମାତା।